ବନ୍ଧୁଗଣ, ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି 2023 ମସିହା ସେପ୍ଟେମ୍ବର ମାସ 17 ତାରିଖ, କନ୍ୟା ସଂକ୍ରାନ୍ତି, ରବିବାର। ଭଗବାନ ବିଶ୍ୱକର୍ମାଙ୍କ ଆବିର୍ଭାବ ଦିବସ ଅଟେ। ତତ୍ ସହିତ ନୂତନ ଭାରତର ମହାନ ଶିଳ୍ପୀ, ସମାଜ ସଂସ୍କାରକ ତଥା ସାମ୍ୟବାଦର ନୂତନ ବିନ୍ଧାଣୀ ଏରୋ ଭେଙ୍କଟାପ୍ପା ରାମସ୍ୱାମୀ ନାୟକରଙ୍କର ଜନ୍ମତିଥି ଅଟେ। ଏହି ଶୁଭ ଅବସରରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିବୃନ୍ଦ ଭାରତର ସମ୍ପ୍ରଭୃତ୍ୱ ସମ୍ପନ୍ନ ଗାରିମାକୁ ନିଜ ସ୍ୱାର୍ଥରେ ଲଗାଇବା ଉଦ୍ଦେଶ୍ୟରେ ଚତୁର୍ବର୍ଣ୍ଣା ବ୍ୟବସ୍ଥା ରୂପକ ବିଷ ବୀଜ ଭାରତୀୟ ସମାଜରେ ଚାରିଆଡ଼େ ବୁଣିଦେଲେ। ପରିଣାମ ସ୍ୱରୂପ ଆମ ସମାଜ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଉଚ୍ଚରୁ ନୀଚ କ୍ରମରେ ଚାରୋଟି ବର୍ଣ୍ଣରେ ବିଭାଜିତ ହୋଇଗଲେ। ତତ୍ପଶ୍ଚାତ ବର୍ଣ୍ଣଗୁଡ଼ିକ ଜାତିରେ ବିଭାଜିତ ହୋଇଗଲା। ଶୂଦ୍ରଙ୍କୁ 6000ରୁ ଅଧିକ ଜାତିରେ ଭାଗ ଭାଗ କରିଦେଲେ। ଡିଭାଇଡ୍ ଆଣ୍ଡ ରୁଲ୍ ସିଦ୍ଧାନ୍ତ ଅନୁଯାୟୀ ଉଦାସୀନ ଜନତା ଏକତା ହରାଇଲେ ଏବଂ ନିଜ ନିଜ ଭିତରେ ପରସ୍ପର ମଧ୍ୟରେ ବର୍ଚସ୍ୱ ପାଇ କଳି ଝଗଡ଼ା କରି ତିକ୍ତ ସମ୍ପର୍କ ସହ ଦୁର୍ବଳ ହେବାକୁ ଲାଗିଲେ। ଏହାର ସୁଯୋଗ ନେଇ ଷଡ଼ଯନ୍ତ୍ରକାରୀ ପାଖଣ୍ଡୀମାନେ ଧର୍ମ ଆଳରେ ସମାଜକୁ କବ୍ଜା କଲେ। ଅଷ୍ଟମ ଶତାବ୍ଦୀରେ କେରଳରେ ଜନ୍ମିତ ଆଦି ଶଙ୍କରାଚାର୍ଯ୍ୟ, 11 ଶତାବ୍ଦୀରେ ତାମିଲନାଡ଼ୁର ବୈଷ୍ଣବ ମତ ପ୍ରବର୍ତ୍ତକ ଶ୍ରୀ ରାମାନୁଜାଚାର୍ଯ୍ୟ, 13 ଠାରୁ 14 ଶତାବ୍ଦୀ ମଧ୍ୟରେ ଦକ୍ଷିଣ ଭାରତର ବିଜୟନଗରମ ରାଜ୍ୟର ସାୟଣାଚାର୍ଯ୍ୟ ମହୀଧର ଭଟ୍ଟ ବେଦକୁ ଭାଷ୍ୟ କରି ଭାରତୀୟଙ୍କ ଉପରେ ଥୋପିଦେଲେ। ମାଧବାଚାର୍ଯ୍ୟ ବ୍ରହ୍ମ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ଗଠନ କରିଥିଲେ। ଉପରୋକ୍ତ ସମସ୍ତ ପ୍ରୟାସ ଦ୍ୱାରା ଦକ୍ଷିଣ ଭାରତ ପାଖଣ୍ଡବାଦର ଚରାଭୂମି ବା କେନ୍ଦ୍ରବିନ୍ଦୁ ବନିଗଲା। ଏହାର ପ୍ରତିକ୍ରାନ୍ତି ସ୍ୱରୂପ ସେହି କିଚଡ଼ ବା ପଙ୍କରୁ ମାନବବାଦ ରୂପକ ଅଷ୍ଟଦଳଯୁକ୍ତ କମଳ ପ୍ରସ୍ଫୁଟିତ ହୋଇଥିଲା।
1879 ମସିହା, 1879, ସେପ୍ଟେମ୍ବର ମାସ 17 ତାରିଖ କନ୍ୟା ସଂକ୍ରାନ୍ତି ଦିନ ମାଡ୍ରାସ ପ୍ରେସିଡେନ୍ସିର କୋଏମ୍ବାଟୋର ଜିଲ୍ଲା ଏରୋଡ ସହରରେ ଏରୋଡ ଭେଙ୍କଟାପ୍ପା ରାମସ୍ୱାମୀ ନାୟକର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଭେଙ୍କଟାପ୍ପା ନାୟକର ଏବଂ ମାତାଙ୍କର ନାମ ଚିନ୍ନାଥି ମୁଥାମଲ୍ଲ ଥିଲା। ସେ ଜାତିରେ ଶିଳ୍ପକାର, ବଢ଼େଇ ବା ବିଶ୍ୱକର୍ମାକାର ଥିଲେ। ଆଜି ସେହି ପବିତ୍ର ମହାନ ଆତ୍ମାଙ୍କର 144ତମ ବର୍ଷ ପୂର୍ତ୍ତି ଏବଂ 145ତମ ବାର୍ଷିକ ଜନ୍ମଦିନ ଅଟେ। ଏହି ଜନ୍ମ ଜୟନ୍ତୀ ଉତ୍ସବ ଦିବସକୁ ସୋସିଆଲ ଜଷ୍ଟିସ୍ ଡେ ଭାବେ ପାଳନ କରାଯାଏ। ଆସନ୍ତୁ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ରାମସ୍ୱାମୀ ନାୟକର ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାରମ୍ପରିକ ବିଦ୍ୟା ଅଧ୍ୟୟନ କରିଥିଲେ। 12 ବର୍ଷ ବୟସରେ ସେ ତାଙ୍କ ପିତାଙ୍କ ବ୍ୟବସାୟରେ ଯୋଗ ଦେଇଥିଲେ। ତାଙ୍କ ପରିବାର ଖୁବ୍ ପୂଜା ଅର୍ଚ୍ଚନା, ଦାନ ପୁଣ୍ୟ, ଦିଅଁ ଦେବତାରେ ବିଶ୍ୱାସ ରଖୁଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କ ପରିବାରଟି ଆସ୍ତିକ ଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଉଦାସୀନ ଜନସାଧାରଣଙ୍କ ଉପରେ ଧାର୍ମିକ, ଅର୍ଥନୈତିକ, ସାମାଜିକ ଅତ୍ୟାଚାର ବୃଦ୍ଧି ଦେଖି ତାଙ୍କ କିଶୋର ମନ ବିଚଳିତ ହୋଇଉଠିଥିଲା। ସେଗୁଡ଼ିକ ଯଥା ଅସ୍ପୃଶ୍ୟତା, ବାଲ୍ୟ ବିବାହ, ସତୀଦାହ, ମନ୍ଦିରରେ ଦେବଦାସୀ ପ୍ରଥା ଇତ୍ୟାଦି ତାଙ୍କୁ ବହୁତ ବିଚଳିତ କରିଥିଲା। ତେଣୁ ସେ ଧାର୍ମିକ ଅନୁଭୂତି ପ୍ରାପ୍ତ କରିବା ପାଇଁ ପାବନ କାଶୀ ନଗରୀ ଯାତ୍ରା କରିଥିଲେ। ସେହି ପବିତ୍ର ନଗରୀରେ ସେ ସମସ୍ତ ପ୍ରକାର ଅବ୍ୟବସ୍ଥା ଦେଖିଥିଲେ। ପଣ୍ଡା ପୂଜାରୀମାନଙ୍କର ମନମାନି, ଆର୍ଥିକ ଶୋଷଣ, ଦଳିତ ଏବଂ ଭିକାରୀମାନଙ୍କର ଦୈନ୍ୟ ଅବସ୍ଥା ସେ ଦେଖିଥିଲେ। ତାଙ୍କ ପାଖରୁ ପଇସା ସରିଯାଇଥିଲା। ସେଠାରେ ମନ୍ଦିର ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ବ୍ରାହ୍ମଣମାନଙ୍କୁ ସ୍ୱାଦିଷ୍ଟ ଭୋଜନ ପଙ୍ଗତ ଆକାରରେ ଦିଆଯାଉଥିଲା। ନିଜ କ୍ଷୁଧା ନିବାରଣ ପାଇଁ ସେ ବ୍ରାହ୍ମଣ ବେଶରେ ପଙ୍ଗତ ଖାଇବାକୁ ମନ୍ଦିର ଭିତରେ ପ୍ରବେଶ କଲେ। ତାଙ୍କର ବଡ଼ ବଡ଼ ନିଶ ଥିଲା।
ତାହାକୁ ଦେଖି ଦ୍ୱାରପାଳ ଜାଣିପାରିଲେ ଏହି ବ୍ୟକ୍ତିଟି ଅବ୍ରାହ୍ମଣ ଅଟନ୍ତି। ତେଣୁ ତାଙ୍କୁ ଧକ୍କା ମାରି ବାହାର କରିଦେଲେ। ବିଚରା ରାମସ୍ୱାମୀ ବହୁତ କ୍ଷୁଧାରେ ଆଉଟ ପାଉଟ ହେଉଥିଲେ। ନିରୁପାୟ ହୋଇ ବାହାରେ ଅଇଁଠା ପତ୍ର ଫିଙ୍ଗା ଯାଉଥିଲା। ସେହି ଅଇଁଠା ପତ୍ରରୁ ବଳି ଯାଇଥିବା ଖାଦ୍ୟ ସେ ଖାଇଲେ। ତାଙ୍କର କ୍ଷୁଧା ନିବାରଣ ହେଲା। ଗୋଟିଏ ଗଛ ମୂଳରେ ସେ ନିରାଶ ହୋଇ ଶୋଇପଡ଼ିଲେ ଏବଂ କାଶୀ ବିଶ୍ୱନାଥଙ୍କର ମନ୍ଦିର ଧ୍ୱଜାକୁ ଅବଲୋକନ କଲେ। ସେ ବହୁତ କଥା ଭାବି ଚାଲିଲେ। ଶେଷରେ ଦୃଢ଼ ନିଷ୍ପତ୍ତି କଲେ, ଆଜିଠାରୁ ମୁଁ ନାସ୍ତିକ ହୋଇ ବଞ୍ଚିବି। ତାଙ୍କର ସେହି ଦୃଢ଼ ପ୍ରତିଜ୍ଞା ପରେ ସେ ନିଜ ସହରକୁ ଫେରିଆସିଲେ। ପୁଣି ପିତାଙ୍କ ବ୍ୟବସାୟରେ ଯୋଗଦାନ କଲେ। ସେହି ସମୟରେ ମହାତ୍ମା ଜ୍ୟୋତିବା ଫୁଲେଙ୍କର ଦ୍ୱାରା ସ୍ଥାପିତ ସତ୍ୟ ଶୋଧକ ସମାଜ ବିଚାର କ୍ରାନ୍ତି ଆଦର୍ଶ ଦ୍ୱାରା ପ୍ରଭାବିତ ହେଲେ। ସତ୍ୟ ଶୋଧକ ସମାଜ ଯେତେବେଳେ କଂଗ୍ରେସ ସହ ମିଶିଗଲେ, ସେ 1919 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଦଳିତ ତୁଷ୍ଟୀକରଣ ନିୟମ ଅନୁଯାୟୀ ତାଙ୍କୁ ଏରୋଡ ମ୍ୟୁନିସିପାଲିଟିର ଚେୟାରମ୍ୟାନ ବନେଇ ଦିଆଗଲା। ଚେୟାରମ୍ୟାନ ହେବା ପରେ ସେ ଅନେକ ଗୁଡ଼ିଏ ସମାଜ ସୁଧାରକ କାର୍ଯ୍ୟ ପାଇଁ ନିଜକୁ ନିୟୋଜିତ କଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ବିଦେଶୀ ବସ୍ତୁ ବର୍ଜନ କାର୍ଯ୍ୟକ୍ରମ ଚଳାଉଥିବା ସମୟରେ 1921 ମସିହାରେ କିଛି ଦିନ ପାଇଁ ବନ୍ଦୀ ହୋଇଥିଲେ। 1922 ମସିହାରେ ରାମସ୍ୱାମୀ ନାୟକ ମାଡ୍ରାସ ପ୍ରେସିଡେନ୍ସିର ନିର୍ବାଚିତ କଂଗ୍ରେସ କମିଟି ଅଧ୍ୟକ୍ଷ ହୋଇଥିଲେ। ତିରୁପୁର କଂଗ୍ରେସ ସମ୍ମିଳନୀରେ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଦଳିତଙ୍କ ପାଇଁ ସ୍ଥାନ ସଂରକ୍ଷଣ ଦାବି କରିଥିଲେ। ସେଠାରେ ଥିବା କଂଗ୍ରେସର ଉଚ୍ଚବର୍ଣ୍ଣର ନେତାମାନେ ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦାବି ଖାରଜ ହୋଇଯାଇଥିଲା। ଏହାପରେ ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଏବଂ ଅସ୍ପୃଶ୍ୟତା ଓ ମଣିଷଙ୍କ ଦ୍ୱାରା ମଣିଷ ମଇଳା ସଫା କରିବା ବିରୋଧରେ ନିଜ ସମର୍ଥକଙ୍କ ସହାୟତାରେ ସରକାରଙ୍କୁ ନିବେଦନ କଲେ। ପରଠାରୁ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କାର୍ଯ୍ୟକ୍ରମ ଚାଲୁ ରଖିଲେ। ତେଣୁ ତାଙ୍କୁ father of the Dravidian movement କୁହାଗଲା ଏବଂ ତାଙ୍କୁ ପେରିୟାର ସମ୍ମାନରେ ବିଭୂଷିତ କରାଗଲା। ଉଦାହରଣ ସ୍ୱରୂପ ଆମ ଓଡ଼ିଶାରେ ଗୋପବନ୍ଧୁକୁ ଉତ୍କଳମଣି ଏବଂ ମଧୁସୂଦନଙ୍କୁ ଉତ୍କଳ ଗୌରବ ସମ୍ମାନ ଯେଭଳି ଦିଆଯାଇଥିଲା, ସେହିଭଳି ତାମିଲନାଡ଼ୁରେ ରାମସ୍ୱାମୀ ନାୟକରଙ୍କୁ ପେରିୟାର ଉପାଧି ଦିଆଯାଇଥିଲା। ତା ଅର୍ଥ ସମ୍ମାନୀୟ ବ୍ୟକ୍ତି। 1924 ଠାରୁ 25 ମସିହାରେ ବୈକମ ସତ୍ୟାଗ୍ରହ ଚଳାଇ ଶୂଦ୍ରଙ୍କୁ ମନ୍ଦିରରେ ପ୍ରବେଶ କ୍ଷମତା ପ୍ରଦାନ କରିଥିଲେ। 1937 ମସିହାରେ ମାଡ୍ରାସ ପ୍ରେସିଡେନ୍ସି ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୁହାଯାଉଛି, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ହିନ୍ଦୀ ଭାଷାକୁ କମ୍ପଲସରି ଲାଙ୍ଗୁଏଜ ଭାବେ ମାଡ୍ରାସରେ ଲାଗୁ କଲେ। ଇ.ଭି. ରାମସ୍ୱାମୀ ପେରିୟାର ତାହାକୁ ଘୋର ବିରୋଧ କଲେ। ସେ କହିଲେ, ମା ଏବଂ ମାତୃଭାଷା ସହ ସାଲିସ କରାଯାଇ ପାରିବ ନାହିଁ। Tamil Nadu for Tamilians only. ସେ ବ୍ରାହ୍ମଣଙ୍କର ବିରୋଧୀ ନଥିଲେ, କିନ୍ତୁ ବ୍ରାହ୍ମଣବାଦକୁ କଡ଼ା ବିରୋଧ କରୁଥିଲେ। ସେ ସାରା ଜୀବନ ନିଜ ଆଦର୍ଶରେ ଟିକି ରହିଥିଲେ। ସେଥିପାଇଁ ତାଙ୍କୁ ଏସିଆର ସୁକରାତ କୁହାଯାଏ। ସକ୍ରେଟିସ୍ ଜଣେ ଗ୍ରୀକ୍ ଦାର୍ଶନିକ ଥିଲେ ଏବଂ ଜଣେ ଦୃଢ଼ମନା ବ୍ୟକ୍ତି ଥିଲେ। ଖ୍ରୀଷ୍ଟପୂର୍ବ 399 ବର୍ଷ ଫେବୃଆରୀ ମାସ 15 ତାରିଖ ଦିନ ରାଜଦଣ୍ଡକୁ ସ୍ୱୀକାର କରି ନିଜ ହାତରେ ବିଷ ପାନ କରି ଜୀବନ ଆହୁତି ଦେଇଥିଲେ। କିନ୍ତୁ ନିଜ ମତ ତଥା ଆଦର୍ଶରୁ ଓହରି ନଥିଲେ। ସେହିଭଳି ଇ.ଭି. ପେରିୟାର ରାମସ୍ୱାମୀ ନାୟକ ଜଣେ ଦୃଢ଼ ପ୍ରତିଜ୍ଞ ବିଚାର କ୍ରାନ୍ତି ବୀର ଥିଲେ। ପେରିୟାର ରାମସ୍ୱାମୀ ନାୟକର ଈଶ୍ୱରଙ୍କୁ 15ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ, ତୁମେ କ'ଣ କାପୁରୁଷ? ସବୁବେଳେ ଲୁଚି ରହୁଅଛ ଏବଂ ସମ୍ମୁଖରେ ପ୍ରକଟ ହେଉନାହଁ। ଦ୍ୱିତୀୟ ପ୍ରଶ୍ନ, ତୁମେ କ'ଣ ଖୁସାମତ ପ୍ରେମୀ ଅଟ? ଦିନ ରାତି ଲୋକଙ୍କ ଠାରୁ ପୂଜା ଅର୍ଚ୍ଚନା ଗ୍ରହଣ କରୁଅଛ? ତୃତୀୟ ପ୍ରଶ୍ନ, ତୁମେ କ'ଣ ସଦାବେଳେ ଭୋକରେ ରହୁଅଛ ଏବଂ ଲୋକଙ୍କ ଠାରୁ ମିଠାଇ, ଫଳ, ଦୁଗ୍ଧ, ଘିଅ ଖାଉଅଛ? ଚତୁର୍ଥ ପ୍ରଶ୍ନ, ତୁମେ କ'ଣ ସୁନା ବ୍ୟାପାରୀ ଅଟ? ମନ୍ଦିରରେ ଲକ୍ଷ ଲକ୍ଷ ଟନ୍ ସୁନା ଗଚ୍ଛିତ କରି ରଖିଅଛ? ପଞ୍ଚମ ପ୍ରଶ୍ନ, ତୁମେ କ'ଣ ମାଂସାହାରୀ ଅଟ? ଲୋକଙ୍କ ଦ୍ୱାରା ନିରୀହ ପଶୁମାନଙ୍କର ବଳି ମାଗୁଅଛ? ଷଷ୍ଠ ପ୍ରଶ୍ନ, ତୁମେ କ'ଣ ବ୍ୟଭିଚାରୀ ଅଟ? ମନ୍ଦିରରେ ଦେବଦାସୀମାନଙ୍କୁ ରଖିଅଛ? ସପ୍ତମ ପ୍ରଶ୍ନ, ତୁମେ କ'ଣ ନିର୍ବଳ ଅଟ? ପ୍ରତିଦିନ ହେଉଥିବା ବଳାତ୍କାରକୁ ରୋକି ପାରୁନାହଁ? ଅଷ୍ଟମ ପ୍ରଶ୍ନ, ତୁମେ କ'ଣ ମୂର୍ଖ ଅଟ? ବିଶ୍ୱର ଅନେକ ଦେଶ ଗୁଡ଼ିକରେ ଥିବା ଗରିବୀ, ଭୁକମରି, ଭୋକିଲା ଲୋକମାନେ ଥିବା ସତ୍ତ୍ୱେ ଆରବ ଟଙ୍କାର ଅନ୍ନ, ଫଳ, ଦୁଧ, ଘିଅ, ତେଲ ବିନା ଖାଏ ନଦୀ ନାଳମାନଙ୍କରେ ବୁହାଇ ଦେଉଅଛ? ନବମ ପ୍ରଶ୍ନ, ତୁମେ କ'ଣ କାଲା ଅଟ? ବେମତଲବ ମରୁଥିବା ଲୋକ ଏବଂ ବଳାତ୍କାର ଶିକାର ହେଉଥିବା ନିରୀହଙ୍କର ଡାକ ଶୁଣିପାରୁନାହଁ? ଦଶମ ପ୍ରଶ୍ନ, ତୁମେ କ'ଣ ଅନ୍ଧ ଅଟ? ପ୍ରତିଦିନ ଘଟୁଥିବା ଅପରାଧ ଗୁଡ଼ିକୁ ଦେଖିପାରୁନାହଁ? 11 ପ୍ରଶ୍ନ, ତୁମେ କ'ଣ ଆତଙ୍କବାଦୀ ସହ ମିଳିତ ହୋଇଅଛ? ପ୍ରତିଦିନ ଧର୍ମ ନାମରେ ଲୋକଙ୍କୁ ମାରୁଅଛ? 12 ନମ୍ବର ପ୍ରଶ୍ନ, ତୁମେ କ'ଣ ଆତଙ୍କବାଦୀ ଅଟ? ଲୋକମାନେ ତୁମକୁ ଡରିକରି ରହିବେ? 13 ପ୍ରଶ୍ନ, ତୁମେ କ'ଣ ମୂକ ଅଟ? ଗୋଟିଏ ଶବ୍ଦ କହିପାରୁନାହଁ, ପରନ୍ତୁ ଲକ୍ଷ ଲକ୍ଷ ଲୋକ ତୁମକୁ ପ୍ରଶ୍ନ ପଚାରୁଛନ୍ତି। 14 ପ୍ରଶ୍ନ, ତୁମେ କ'ଣ ଭ୍ରଷ୍ଟାଚାରୀ ଅଟ? କେବେ ହେଲେ ଗରିବକୁ କିଛି ଦେଉନାହଁ? ଗରିବଙ୍କର ଝାଳ ବୁହା କାମ ଦ୍ୱାରା ଅର୍ଜନ କରାଯାଇଥିବା ଅର୍ଥ ତୁମ ଉପରେ ଭେଟ ଚଢ଼ାଯାଉଛି। 15 ପ୍ରଶ୍ନ, ତୁମେ କ'ଣ ମୂର୍ଖ ଅଟ? ଆମ ଭଳି ନାସ୍ତିକଙ୍କୁ ସୃଷ୍ଟି କରିଅଛ, ଯେଉଁମାନେ ତୁମକୁ ଇଆଡ଼ୁ ସିଆଡ଼ୁ କଥା କହୁଥିବେ ଏବଂ ତୁମର ଅସ୍ତିତ୍ୱକୁ ମାନୁନଥିବେ। ଉପରୋକ୍ତ 15ଟି ପ୍ରଶ୍ନ ସମସ୍ତେ ଧ୍ୟାନପୂର୍ବକ ପଢ଼ିବା ଦରକାର। ସେ କହିଥିଲେ, ନାସ୍ତିକ ହେବା ସହଜ ନୁହେଁ। କୌଣସି ନା ସମାଜ ବ୍ୟକ୍ତି ଈଶ୍ୱରଙ୍କ ଅସ୍ତିତ୍ୱକୁ ମାନି ତୃପ୍ତ ଆଶ୍ୱସ୍ତ ହୋଇଯାଏ, ସେଥିପାଇଁ ତାକୁ ବୁଦ୍ଧିର ଆବଶ୍ୟକ ହୁଏ ନାହିଁ। ପରନ୍ତୁ ନାସ୍ତିକ ହେବାକୁ ହେଲେ ଦୃଢ଼ ବିଶ୍ୱାସ, ସ୍ଥିର ଚିତ୍ତ, ସାହସର ଆବଶ୍ୟକ ହୁଏ। ଏହି ଯୋଗ୍ୟତା ସେହି ବ୍ୟକ୍ତିମାନଙ୍କ ପାଖରେ ଥାଏ ଯାହାର ପ୍ରଖର ତର୍କ ବୁଦ୍ଧି ଥାଏ। ଅନ୍ଧଶ୍ରଦ୍ଧା ଏଭଳି ଏକ ରାସାୟନିକ ପଦାର୍ଥ ଯାହା ମଣିଷକୁ ମୂର୍ଖ ବନେଇବାରେ ସାହାଯ୍ୟ କରେ। ଆମ ଦେଶ ତଥା ରାଜ୍ୟ ସର୍ବତ୍ର ପ୍ରତିବର୍ଷ 17 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତି ଦିନ ମହାସମାରୋହରେ ଭଗବାନ ବିଶ୍ୱକର୍ମାଙ୍କର ପୂଜା ହୁଏ। ବିଶେଷ କରି ନିର୍ମାଣ ସଂସ୍ଥା, ନିର୍ମାଣ କର୍ମଚାରୀ ସଂଘ ଏବଂ ନିର୍ମାଣ ଜନିତ ଅନୁଷ୍ଠାନ ଗୁଡ଼ିକରେ ବିଶ୍ୱକର୍ମାଙ୍କର ପୂଜା ହୁଏ। ପେରିୟାର ରାମସ୍ୱାମୀ ଗୋଟିଏ ନାମ ନୁହେଁ, ପରନ୍ତୁ ବିଶ୍ୱକର୍ମାଙ୍କର ହାତୁଡ଼ି ହୋଇ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ପରୋକ୍ଷ ଭାବରେ ଆମ୍ଭେମାନେ ସମସ୍ତେ ସେହି ମହାନ ପବିତ୍ର ଆତ୍ମାଙ୍କୁ ବିଶ୍ୱକର୍ମାଙ୍କର ଆକୃତି ଭିତରେ ମନେ ପକାଉଅଛେ। ଏହା ହିଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ପେରିୟାର ରାମସ୍ୱାମୀଙ୍କର 145ତମ ବାର୍ଷିକ ଜନ୍ମ ଜୟନ୍ତୀ ଶୀର୍ଷକ ବକ୍ତବ୍ୟକୁ ଏଠାରେ ଆଜି ପାଇଁ ଶେଷ କରିବାକୁ ଯାଉଅଛି। ବସୁଧୈବ କୁଟୁମ୍ବକମ୍, ଏହା ପେରିୟାର ଚାହୁଁଥିଲେ, କିନ୍ତୁ ଚାରି ବର୍ଣ୍ଣ ବିଭାଜନ ନୁହେଁ। ମାନବ ସମାଜ ଗୋଟିଏ ଜାତି। ଜୟ ପେରିୟାର ରାମସ୍ୱାମୀ ଜୟ। ବିଶ୍ୱକର୍ମାୟ ନମୋ ନମଃ, ଶିଳ୍ପକାରୀ ନମୋ ନମଃ, ମଙ୍ଗଳକାରୀ ନମୋ ନମଃ, ଚକ୍ରଧାରୀ ନମୋ ନମଃ। ବିଶ୍ୱକର୍ମାୟ ନମୋ ନମଃ, ଶିଳ୍ପକାରୀ ନମୋ ନମଃ, ମଙ୍ଗଳକାରୀ ନମୋ ନମଃ, ଚକ୍ରଧାରୀ ନମୋ।